ନମସ୍କାର, ଲତାଜ କିଚେନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜିର ରେସିପିରେ ମୁଁ ଗୋଟେ ମଜାଦାର ରେସିପି ନେଇକି ଆସିଛି, ଯେଉଁଟାକି ବହୁତ କମ୍ ଟାଇମ୍ରେ ଆଉ ବହୁତ ଟେଷ୍ଟି ରେସିପି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ସେଇ ମଜାଦାର ରେସିପିଟି। ଯଦି ମୋର ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ନୂଆ ଥିଲେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଯଦି ଆପଣମାନେ ଅଣ୍ଡା ଖାଇ ଖାଇ ବୋର୍ ହେଇଗଲେଣି, ତାହେଲେ ଅଣ୍ଡାକୁ ଥରେ ଏମିତି ବନେଇକି ଦେଖନ୍ତୁ। ଗୋଟିଏ ଜାଗାରେ 2ଟା 4ଟା ରୁଟି ମାଗିକିରି ଖାଇବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଆଜିର ରେସିପିରେ ଅଛି ଚିଲ୍ଲି ଅଣ୍ଡା। ଦେଖନ୍ତୁ, ମୁଁ ଏଠି 3ଟି ଅଣ୍ଡାକୁ ବଏଲ୍ କରିନେଇଛି, ତାପରେ ତା'ର ଚୋପା ଛଡ଼େଇ ଦେଇଛି। ଏବେ ତାକୁ କାଟି ନେବା। ଯେମିତି ପନିରକୁ ସ୍କୋୟାର ସାଇଜ୍ରେ ଆମେ କାଟନ୍ତି, ତା'ର କେଶର ଟିକେ ବାହାର କରି ସ୍କୋୟାର ସାଇଜ୍ରେ କାଟି ନେବା। ଏବେ କଢ଼େଇ ବସେଇବା। କଢ଼େଇ ଗରମ ହେଇଗଲା ପରେ ତେଲ ଦେବା। ସେଥିରେ ଛୋଟ ଛୋଟ ଲଙ୍କା, କଞ୍ଚା ଲଙ୍କା ଆଉ ପିଆଜ, ଯେମିତିକି ଆମେ ଚିଲ୍ଲି ପନିରରେ କରନ୍ତି ସେମିତି ଟାଇପ୍ର କରିକି ଆମେ ଦେଇଦେବା। ତାପରେ ସେଥିରେ ଲୁଣ, ସ୍ୱାଦ ଅନୁସାରେ ଲୁଣ, ଟମାଟୋ ସସ୍, ଚିଲ୍ଲି ସସ୍ ଦେଇକି ତାପରେ ରଖିଥିବା ଅଣ୍ଡାକୁ ପକେଇକି ସେଥିରେ ଘାଣ୍ଟି ନେବା, ଭଲକି ଗୋଳେଇ ନେବା। ଏବେ ସେଥିରେ ମରିଚ ଗୁଣ୍ଡ ଦେଇଦେବା। ତାପରେ ସେଥିରେ ଟିକେ ଧନିଆ ପତ୍ର ସଜେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ମୋର ଚିଲ୍ଲି ଅଣ୍ଡା ବନିଗଲା।